ରାସ୍ତାରେ ଗୋଟେ ଟ୍ୟୁବୱେଲ୍ ମିଳିଲା ପାଣି ପାଇଁ। ଏଟା ହଉଛି କଣ୍ଟା ନା ବାପି? ତ କଣ୍ଟା ପାଣି ଭରୁଛୁ। ଦେଖିଦିଅ, ପାଖାପାଖି 1 କିଲୋମିଟର ଏକ୍ସଟ୍ରା ଚାଲି ସାରିଲୁନି କୋଳେ କୋଳେ। ଦେଖିପାରୁଛ, ଏତେ ଦୂରରୁ ଆସିଛୁ ତ ଚାଲିଛୁ। ବର୍ତ୍ତମାନ ସମୁଦ୍ରର ଭ୍ୟୁଟା ଟିକେ ଦେଖିଦିଅ।
ମୋର ଜନ୍ମ ହେଲା 91। ମୋର ଯେତେବେଳେ ଜନ୍ମ 91, ସେଇ ଟାଇମ୍ରେ କି ତା 5-10 ବର୍ଷ ପୂର୍ବର କଥା, ଲୋକେ ସମୁଦ୍ର ଦେଖିବା ପାଇଁ ଚୁଡ଼ା ମୁଢ଼ି ନେଇକି ଯାଆନ୍ତି ସମୁଦ୍ର ଦେଖିବା ପାଇଁ।
ତ ବର୍ତ୍ତମାନ ଆମେ ବାପିଙ୍କ ପାଖରୁ ଶୁଣିବା, କାହିଁକିନା ସେ ଯେହେତୁ ଏଠି 91ରେ ତାଙ୍କର ଜନ୍ମ।
ମା ସ୍ୱପ୍ନାଦେଶ ଦେଲେ ଯେ ମୁଁ ଜଙ୍ଗଲ ଭିତରେ ଅଛି, ମୋତେ ଏଠୁ ନେଇକି ମନ୍ଦିର ସ୍ଥାପନ କର। ଏମିତି ସ୍ୱପ୍ନାଦେଶ କର। ଏ ହେଉଛି ଦେଖନ୍ତୁ ମାଙ୍କର ପାଦୁକା କୁଣ୍ଡ। ଛୋଟ ଯେତେବେଳେ ହେଇଥିଲୁ, ଯେତେବେଳେ ଆସିବୁ, ଯେତେବେଳେ ରିସେସ୍ ଛୁଟିରେ ଯେତେବେଳେ ସ୍କୁଲରୁ ଆମେ ଆସୁ, ଏଇ ପାଦୁକା କୁଣ୍ଡରୁ ଆମେ ପାଦୁକ ପୁରା ହାତରେ ଏମିତି ପାପୁଲିରେ ଏମିତି କେତେ ପିଇ ଦେଇଛୁ ଏଇଠି ପାଦୁକା କୁଣ୍ଡରେ। ଆମକୁ ବିଶ୍ୱାସ ଥିଲା ଯେ ମାଙ୍କର ପାଦୁକା ପିଇଲେ ପାଠ ହବ।
ମେଦ ଉପରକୁ ଆସିଯାଇଛୁ। ଏବେ ଯୋଉ ଏ ମାନେ କେମିତି ଦେଖେଇବି, ସମୁଦ୍ର ଦେଖିଦିଅ ବହୁତ ତଳେ। ଆମେ ଏଠି ପାଖାପାଖି 20-30 ଫୁଟ ଉପରେ ନାଇଁ, ଉପରେ ଗୋଟେ ବାଲିର ମେଦ ଅଛି। ଆମେ ଆସିଛୁ ଏଇଠି। ଆକ୍ଚୁଆଲି ଯୋଉ ମୁଁ କହୁଥିଲି ଯାତ୍ରା, ସେ ଯାତ୍ରା ବେଳେ ଆସି ଏଠୁ ଖେଳ। ଏଇ ତ ବର୍ତ୍ତମାନ ସେଇ ଜନବସତି ଏରିଆରେ ଆମେ ଚାଲୁଛୁ, ସେ ବାଲିକଦ ଉପରେ। ଏଠି ଦେଖି ରଖି ବି ଚାଲିବାକୁ ପଡ଼ିବ। ଏଠି ପରିସ୍ଥିତି ତମେ ଦେଖିପାରୁଛ ଯେ ସାଇଡ଼ରେ 200 ଫୁଟ। ହଁ, ଦେଖିଦିଅ ଦୃଶ୍ୟ। ତ ବର୍ତ୍ତମାନ ସେ ବସତିରେ ତ ଆମେ ପହଞ୍ଚିନୁ, ପାଖାପାଖି ଚାଲି ସାରିଲୁନି, ହାଫ୍ କିଲୋମିଟର ଚାଲି ସାରିଲୁନି ମାନେ ସେ ବାଲିମେଦ ପାଖରୁ। ତଥାପି ମଝିରେ ମଝିରେ ଏମିତି ହେଇଛି। ତଥାପି ଭାବ ଯେ ଯେଉଁ 2ଟା ଘର କି 3ଟା ଘର କି 5ଟା ଘର ଦେଖିପାରୁଛ, 2ରୁ 3ଟା ଘର ପାଖାପାଖି ଦେଖାଯାଉଛି। ତ ଗଛ।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ମା ପଞ୍ଚୁରାଣୀଙ୍କ ମନ୍ଦିର ପାଖରେ ଥିଲୁ। ଆସ୍ତେ ଆସ୍ତେ ବହୁତ ବାଟ, ମାନେ ଲଗଭଗ 3 କିଲୋମିଟର ଆମେ ବର୍ତ୍ତମାନ ଚାଲି ଚାଲି ଏ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଝାଉଁବଣ ଦେଖୁଛନ୍ତି, ଟିକେ ସେପଟୁ ଦେଖନ୍ତୁ, ସେଇ ତା ଭିତରେ ପୁରା ବହୁତ କଷ୍ଟରେ ଚାଲି ଚାଲି ଆସି ବର୍ତ୍ତମାନ ଯେଉଁଠି ରିସେଣ୍ଟ ଜନବସତି ଥିଲା ଥଇଥାନ।
ଧନ୍ୟବାଦ ଭାଇ। ଶାନ୍ତି ନାଇଁ ତ ପଇଡ଼ ପିଆ ସରିଲା। ଫେରିଲା ବେଳେ ପ୍ରବଳ ବର୍ଷା, କାଦୁଅରେ କେମିତି ଚାଲିବାକୁ ପଡୁଛି ଟିକେ ଦେଖିଦିଅ। ଫାଇନାଲି ଆମ ଜାଗାରେ ପହଞ୍ଚିଗଲୁ। ପାଖାପାଖି 30 କିଲୋମିଟର ନାଇଁ ତ, ଯାହା ବି ହଉ କାଦୁଅରେ ଚାଲି ଚାଲି ଆସି।